ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ମହାଶୟଙ୍କ ବିଜୟକୁ ନେଇ ଆଶାବାଦୀ ଜିଲ୍ଲାବାସୀ। ତେବେ ତାଙ୍କର ପ୍ରାର୍ଥିତ୍ୱକୁ ନେଇ ଜିଲ୍ଲାର ଗାଁଠୁ ସହର ସବୁଠି ଖୁସିର ମାହୋଲ। ସେହିପରି କେନ୍ଦ୍ରରେ କ୍ଷମତାସୀନ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବାରୁ କୃତଜ୍ଞତା ଜଣାଇବା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ସମର୍ଥନ ଘୋଷଣା କରାଯାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାବାସୀ। ସେହିପରି ବିଜୟକୁ ନେଇ ତାଙ୍କର ଗାଁ ଲୋକେ ଏତେ ଆଶାବାଦୀ ଯେ ବିଜୟ ପଥକୁ ସୁନିଶ୍ଚିତ କରିବା ପାଇଁ ଦେବାଦେବୀଙ୍କ ଶରଣାପନ୍ନ ହୋଇଛନ୍ତି।
ଆଜି ଆମର ଏଇ ବଳଦା ବ୍ଲକର ବଡ଼ପଳସା ପଞ୍ଚାୟତର ବଡ଼ପଳସା ଗାଁର ଜାହିରାରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ରୀତି ରିବାଜରେ ଆଦିବାସୀ ଭାଇମାନେ ଏକତ୍ରିତ ହେଇ ଗାଁ ସାରା ଆଜି ଜାହିରାରେ ପୂଜା କରୁଛନ୍ତି ଏବଂ ଏହି ପୂଜାରେ ଆମେମାନେ ମଧ୍ୟ ଉପସ୍ଥିତ ହେଇଛୁ। ଏଥିରେ ଆମର ପୂର୍ବତନ MP Lakshman Tudu ମଧ୍ୟ ଆସି ଉପସ୍ଥିତ ହେଇଛନ୍ତି ଏବଂ ଆହୁରି ଅନ୍ୟାନ୍ୟ ଆମର OBC ମୋର୍ଚ୍ଚାର ଭାରତୀୟ ଜନତା ପାର୍ଟିର ସଭାପତି ଅଛନ୍ତି, ମଣ୍ଡଳ ସଭାପତି ଅଛନ୍ତି, ବିଭିନ୍ନ ବର୍ଗର ଲୋକ, ଅଣ ଆଦିବାସୀ ମଧ୍ୟ ଭାଇମାନେ ସବୁ ଆସି ଉପସ୍ଥିତ ହେଇଛନ୍ତି। ଯାହା ହଉ, ଜାହିରା ପୂଜା ବର୍ତ୍ତମାନ ଚାଲିଛି, ଅଗ୍ରସର ହେଉଛି, ପୂଜା ଶେଷ ହେବା ଉପରେ। ଆଜି ଆମର ମହାମହିମ ରାଷ୍ଟ୍ରପତି ପଦବୀ ପାଇଁ ଯେଉଁ ଦ୍ରୌପଦୀ ମୁର୍ମୁଙ୍କୁ NDA ଆଡ଼ୁ ପ୍ରାର୍ଥୀ କରାଯାଇଛି, ତାଙ୍କର ବିଜୟୀ ପାଇଁ ଆଜି ଜାହିରାରେ ଯେତେ ଦେବତା ଅଛନ୍ତି, ଆମର ଆଦିବାସୀ ଦେବତା ମାରାଙ୍ଗବୁରୁ ନେଇକି ସମସ୍ତଙ୍କୁ ଜାହିରା ଗଡ଼ କରାହେଉଛି ଏବଂ ତାଙ୍କୁ ମାନସିକ କରାହେଉଛି ସେ ଯେମିତି ବିଜୟୀ ପ୍ରାପ୍ତ ହୁଅନ୍ତୁ ଏବଂ ସେ ଜଣେ ଆଦିବାସୀ ମହିଳା ହେଇଥିବାରୁ ଏବଂ ଆଜି ସର୍ବୋଚ୍ଚ ସ୍ଥାନରେ ଭାରତର ପ୍ରଥମ ନାଗରିକ ଭାବରେ ପରିଗଣିତ ହେବେ, ଏହା ଗୋଟେ ଅତି ଆନନ୍ଦର କଥା ଏବଂ ଗର୍ବ ଗୌରବର କଥା ଆମର ଏଇ ଅଞ୍ଚଳ ପାଇଁ। ଏ ବଡ଼ପଳସା ପୀଢ଼ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଆମେ ଏଇ ଗର୍ବ କରୁଛୁ ଏ ଅଞ୍ଚଳରୁ ଯେ ଜଣେ ଆଦିବାସୀ ମହିଳା ଆଜି ସର୍ବଭାରତୀୟ ସ୍ତରରେ ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ଯାଉଛନ୍ତି। ତେଣୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆମେ ଏଇ ଜାହିରାରେ ଯେତେ ଦେବା ଅଛନ୍ତି ସମସ୍ତଙ୍କର ପାଖରେ ଆମେ ଗୁହାରି କରୁଛୁ ଏବଂ ପୂଜା ଅର୍ଚ୍ଚନା କରୁଛୁ।
ଆଉ ଗାଁ ଲୋକଙ୍କ ମଧ୍ୟରେ ରହି ଆସିଥିବା ବିଶ୍ୱାସକୁ ଆଶ୍ରୟ କରି ପୂଜା ଅର୍ଚ୍ଚନା ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ତେବେ ଚଳିତ ମାସ 18 ତାରିଖ ଅନୁଷ୍ଠିତ ହେବ ରାଷ୍ଟ୍ରପତି ନିର୍ବାଚନ। ଆମ ଅଞ୍ଚଳର ସବୁରି ପ୍ରିୟ ନାରୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ପାଇଁ ମନୋନୀତ ହୋଇ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କରି ସୁନିଶ୍ଚିତ ବିଜୟକୁ ନେଇ ତାଙ୍କୁ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ବଡ଼ପଳସା ଗ୍ରାମର ଆଦିବାସୀ ସାନ୍ତାଳ ସମାଜ ପକ୍ଷରୁ ସ୍ଥାନୀୟ ପୂଜାସ୍ଥଳୀ ଜାହେରାଶାଳଠାରେ ଆଦିବାସୀ ସାନ୍ତାଳ ସମାଜ ଲୋକେ ପାରମ୍ପରିକ ବେଶଭୂଷାକୁ ନେଇ ସେଠାରେ ଜାହାରେଆ, ମାରାଙ୍ଗବୁରୁ ଏବଂ ଲିଟେ ଗାଇଁସେଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ନାୟିକା ବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ସ୍ୱାଧୀନତାର 75 ବର୍ଷରୁ ଅଧିକ ହେଇଗଲାଣି ଯେ ଭାରତବର୍ଷରେ ଗୋଟିଏ ରାଷ୍ଟ୍ରପତି ନିର୍ବାଚନ ହୁଏ, ଏଇଥର ଆମେ ପ୍ରଥମ ଥର ପାଇଁ ଉପଲବ୍ଧି କରୁଛୁ। ଏଟା ମୋ କଥା ନୁହଁ, ସାରା ଭଞ୍ଜ ମାଟିର ସମସ୍ତ ଆଦିବାସୀ, ଅଣ ଆଦିବାସୀ ସମସ୍ତେ ଉପଲବ୍ଧି କରୁଛନ୍ତି ଯେ ଗୋଟେ ରାଷ୍ଟ୍ରପତି ନିର୍ବାଚନ ଭାରତବର୍ଷରେ ହୁଏ। ସେଥିପାଇଁ ଆଜି ସବୁଆଡ଼େ ଆମ ବଡ଼ ଭଉଣୀ ଦ୍ରୌପଦୀ ମୁର୍ମୁ ଯିଏ NDAର ପ୍ରାର୍ଥୀ ହେଇଛନ୍ତି, ତାଙ୍କର ବିଜୟ ପାଇଁ ସବୁଆଡ଼େ ପୂଜା ଅର୍ଚ୍ଚନା ହେଉଛି। ସେତେବେଳେ ଏମିତି ତ ଆମେ ଶୁଣୁଛୁ, ଆମର ଭରସା ଅଛି ଏବଂ ଆମର ବିଶ୍ୱାସ ବି ହେଇଯାଇଛି ସେ ଜିତୁଛନ୍ତି। ତେଣୁ ମୟୂରଭଞ୍ଜର ପ୍ରତ୍ୟେକ ଜାହିରାରେ, ମନ୍ଦିରରେ, ମସଜିଦରେ ତାଙ୍କ ବିଜୟ ପାଇଁ ପୂଜା ହେଉଛି। ସେହିପରି ଆଜି ବହଳଦା ବ୍ଲକର ନାମୀ ବଡ଼ପଳସା ଗ୍ରାମ ପୀଢ଼ରେ ଜାହିରାରେ ମାଝୀ ବାବା ଅଛନ୍ତି, ନାଇକି ବାବା ଅଛନ୍ତି ଏବଂ ଆମ କର୍ମକର୍ତ୍ତା ଈଶାନ ଭାଇରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଅଛନ୍ତି, ଯେଉଁମାନଙ୍କର ଉପସ୍ଥିତିରେ ଆଜି ଏଠି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ମାରାଙ୍ଗବୁରୁ, ଜାହେରାୟ, ମଣେକ, ତୁରୁଇକ ᱡᱚᱛᱚ ᱴᱷᱮᱡ ᱞᱮ ᱞᱟᱹᱭ ᱥᱚᱫᱚᱨᱮᱜᱼᱟ ᱡᱮ ᱡᱮᱢᱚᱱ ᱫᱨᱚᱯᱚᱫᱤ ᱫᱤᱫᱤ ᱛᱟᱹᱠᱤᱱ ᱟᱹᱰᱤ ᱟᱭᱢᱟ ᱵᱷᱳᱴ ᱛᱮᱠᱤᱱ ᱫᱟᱲᱮᱜ ᱢᱟ ᱟᱨ ᱵᱷᱟᱨᱚᱛ ᱫᱤᱥᱚᱢ ᱨᱮᱱ ᱨᱟᱥᱴᱨᱚᱯᱚᱛᱤ ᱠᱤᱱ ᱦᱩᱭᱩᱜ ᱢᱟ, 1 ᱱᱚᱢᱵᱚᱨ ᱥᱚᱫᱚᱥᱥᱚ ᱠᱟᱛᱮ ᱠᱤᱱ ᱛᱟᱦᱮᱱ ᱢᱟ, ᱤᱱᱟᱹᱝ ᱜᱮ ᱢᱟᱨᱟᱝ ᱵᱩᱨᱩ ᱴᱷᱮᱡ ᱞᱮ ᱟᱨᱫᱟᱥᱮᱜᱼᱟ।
आज के इस कार्यक्रम में उड़ीसा प्रदेश मयूरभंज जिला बहलदा ब्लॉक में बड़पड़सा ग्राम पंचायत में जो जहरा है आदिवासी लोगों का, इसमें आगामी इलेक्शन राष्ट्रपति चुनाव जो होने वाला है 18 जुलाई को, और उसमें केंद्र सरकार, केंद्र मंत्रिमंडल श्रीमती द्रौपदी मुर्मू मयूरभंज वासी रायरंगपुर के जो हैं उनको एनडीए का प्रार्थी बनाया गया है और उनका जीत के लिए यहाँ हम लोग का माझी बाबा, नायके बाबा, गांव के सारे लोग और हमारे भारतीय जनता पार्टी के जितने भी कार्यकर्ता नेता लोग हैं सभी यहाँ मौजूद हैं। और मैं ये बहलदा ब्लॉक से आपका ईशान मिश्र हैं, अभी बरिपदा से आए हैं, ये एक्स एमपी लक्ष्मण टुडू हमारे यहाँ मौजूद हैं, माधव नोना जो यहाँ बहलदा ब्लॉक के मंडल प्रेसिडेंट हैं, ओबीसी मोर्चा के ऋषि भाई हैं, हिरन बोसा जो है बहलदा ब्लॉक का वाइस चेयरमैन है, मैं भी मौजूद हूँ, राज्य कार्यकारिणी सदस्य एसटी मोर्चा पराव हेम्ब्रम। हम लोगों ने यहाँ ग्रामवासी लोगों का जो यहाँ जो हम लोग को जो साथ मिल रहा है, जो ये लोग सहयोग कर रहे हैं इस पूजा पाठ में, ये बहुत ही माने आश्चर्यजनक बात है। इन्होंने जो द्रौपदी मुर्मू कैसे जीतेगी, कैसे राष्ट्रपति एक आदिवासी महिला, भारतवर्ष में ये पहला अवसर है जो एक आदिवासी महिला को यहाँ स्थान जगह मिला है। और मोदी सरकार को, मोदी जी ने जो आस्था और विश्वास रखा है श्रीमती द्रौपदी मुर्मू के ऊपर में, यहाँ भारतवर्ष के जितने भी आदिवासी हैं या भारत से बाहर में जो आदिवासी लोग रहते हैं, मोदी सरकार को अति अति नमन करते हैं, अति अति शुभेच्छा और धन्यवाद देते हैं मोदी मंत्रिमंडल को।
ସେମାନଙ୍କ ବିଶ୍ୱାସ, ଏହି ତିନିଟି ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲେ ନିଶ୍ଚିତ ଭାବେ ଶୁଭଫଳ ମିଳିଥାଏ ଓ ମାନସିକ ପୂରଣ ହୋଇଥାଏ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ବହଳଦା ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ବସା, ବଡ଼ପଲସା ସରପଞ୍ଚ ଗୀତାରାଣୀ ହେମ୍ବ୍ରମ, ଓବିସି ମୋର୍ଚ୍ଚା ସଭାପତି ଘାସିରାମ ସାହୁ, ମାନସିଂ ହାଁସଦା ଏବଂ ବହୁ ଆଦିବାସୀ, ଅଣ ଆଦିବାସୀ ସମେତ ବଡ଼ପଲସା ଗ୍ରାମ ସାନ୍ତାଳ ସମାଜ ଲୋକେ ଏବଂ ଆଖପାଖ ଅଞ୍ଚଳର ସାନ୍ତାଳ ସମ୍ପ୍ରଦାୟର ଲୋକେ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରିଥିଲେ।
ବହଳଦା ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆଜି ଆମେ ବହଳଦା ବ୍ଲକର ପଡ଼ସା ଜିପି ପଡ଼ସା ପୀଢ଼ ଜାହିରା ପୀଠରେ ଉପସ୍ଥିତ ଅଛୁ। ଏନ୍ଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କର ଶୁଭ କାମନା ପାଇଁ, ସେ ରାଷ୍ଟ୍ରପତି ବିଜୟୀ ହେବେ କେମିତି, ତେଣୁ ଜାହିରା ପୀଠରେ ପୂଜା ଅର୍ଚ୍ଚନା ଚାଲିଛି। ଆଉ ବହଳଦାବାସୀ, ମୟୂରଭଞ୍ଜବାସୀ, ରାଇରଙ୍ଗପୁରବାସୀ ସମସ୍ତେ ଏ ପୂଜା ଅର୍ଚ୍ଚନାରେ ଖୁସି।
ମୋ ନାଁ ହେଲା ଗୀତାରାଣୀ ହେମ୍ବ୍ରମ। ମୋର ବହଳଦା ବ୍ଲକ ବଡ଼ପଲସା ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ। ତ ଆଜି ହେଲା ବଡ଼ପଲସା ଜାହିରାରେ ଆମେ କେବଳ ଦ୍ରୌପଦୀ ଦିଦିଙ୍କ ପାଇଁ ହିଁ ଆଜି ତାଙ୍କ ଦୀର୍ଘାୟୁ କାମନା ପାଇଁ ଏବଂ ତାଙ୍କର ସେ ଯେଉଁ ନୂଆ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଆମେ ଏତେ ଖୁସି, ଏତେ ଅନୁଭବ, ଆଉ ମୁଁ ସେଟାକୁ ଜାହିର କରିପାରୁନି। ଆମେ ଗାଁର ସମସ୍ତେ ଏକତ୍ରିତ ହୋଇ ଆଜି ତାଙ୍କ ପାଇଁ କେବଳ ପୂଜାର୍ଚ୍ଚନା କଲୁ। ଆମର ସାନ୍ତାଳ ସମାଜର ଯେଉଁ ମାରାଙ୍ଗବୁରୁ ଜାହେରାଇ ଅଛନ୍ତି, ତାଙ୍କ ପାଖରେ ଆମେ ସମସ୍ତେ ଆଜି ନତମସ୍ତକ ହେଲୁ ତାଙ୍କର ଦୀର୍ଘାୟୁ କାମନା ପାଇଁ ଏବଂ ସେ ଆମ ମାଟି ପାଇଁ କାମ କରନ୍ତୁ, ଆମ ଓଡ଼ିଶା ପାଇଁ କାମ କରନ୍ତୁ, ଆମ ନାରୀ ଜାତି ପାଇଁ କାମ କରନ୍ତୁ, ତାର ଗର୍ବ ଆଉ ଗୌରବ। ଆଉ ବହୁତ ଖୁସି ଲାଗୁଛି ଏ ଖବର ଶୁଣିକି ଯେ ସେ ନୂଆ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ମୁଁ ଚାହୁଁଛି ସେ ଆମ ଅଞ୍ଚଳ ପାଇଁ କାମ କରନ୍ତୁ, କିଛି ନୂଆ ସୃଷ୍ଟି କରନ୍ତୁ। ଆଉ ତାଙ୍କ କାର୍ଯ୍ୟରେ ଆମେ ଅନୁପ୍ରାଣିତ ହେଇଛୁ ଆଉ ହବୁ ମଧ୍ୟ, ଆଉ ଚାହୁଁଛୁ କିଛି ନୂଆ ଡେଭଲପମେଣ୍ଟ ହଉ।
ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମ ମାଟି କନ୍ୟା ଦ୍ରୌପଦୀ ମୁର୍ମୁ ବିଜୟୀ ହୁଅନ୍ତୁ ଏବଂ ଆମ ଅଞ୍ଚଳର ବିକାଶ ହେଉ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।